କଥା ଦେଇ କଥା ରଖିଲେ ସାଂସଦ। ଭୂତଳ ରାସ୍ତା ନୁହେଁ, ନିର୍ମାଣ ହେବ ଓଭରବ୍ରିଜ୍। ସଫଳ ହୋଇଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀଙ୍କ ଉଦ୍ୟମ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକଠାରେ ନିର୍ମାଣ ହେବ ଓଭରବ୍ରିଜ୍। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଜାତୀୟ ରାଜପଥରେ ଅଣ୍ଡରପାସ୍ ନୁହେଁ ବରଂ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ ପାଇଁ ଖୋର୍ଦ୍ଧା ନାଗରିକ ମଞ୍ଚ ତରଫରୁ ଦାବି କରାଯାଉଥିବା ବେଳେ ସେଠାକୁ ଯାଇ ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସାଂସଦ ଅପରାଜିତା। ଆଉ ଆଜି ଭାରତୀୟ ରାଜମାର୍ଗ ପ୍ରାଧିକରଣ ବା ଏନ୍ଏଚ୍ଆଇ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅପରାଜିତାଙ୍କୁ ସବୁ ମହଲରେ ପ୍ରଶଂସା କରାଯିବା ସହ ଧନ୍ୟବାଦ ଦିଆଯାଉଛି।
3 crore 29 lakhs ର ଫ୍ଲାଇଓଭର କଲେକ୍ଟରେଟ୍ ଖୋର୍ଦ୍ଧା ସାମ୍ନାରେ ଭେହିକ୍ୟୁଲାର ଅଣ୍ଡରପାସର କାମ ଆମେ ସମସ୍ତେ ମିଶିକି ବନ୍ଦ କରେଇଥିଲୁ। ତାପରେ ବର୍ତ୍ତମାନ ଏଟା କରାଯିବ, ଏଟା ପରିବର୍ତ୍ତିତ କରାଗଲା, ଏଟା ଚେଞ୍ଜ ଅର୍ଡର ଆସିଗଲା। ତାପରେ ଦ୍ୱିତୀୟ ହେଉଛି ନିଜଗଡ଼ ତାପଙ୍ଗ ଠାରେ ଭେହିକ୍ୟୁଲାର ଅଣ୍ଡରପାସ୍ 1 crore 97 lakhs ର। ତାପରେ ପଲ୍ଲା ତୋଟାପଡ଼ାରେ vehicular underpass 10 crore 52 lakhs ର। ସମୁଦାୟ ହେଲା 28 crore 78 lakhs ର ତିନିଟା ପ୍ରୋଜେକ୍ଟ, ଦୁଇଟା ଖୋର୍ଦ୍ଧା ବ୍ଲକରେ ଆଉ ଗୋଟିଏ ଖୋର୍ଦ୍ଧା ମ୍ୟୁନିସିପାଲିଟି।
ଦଳମତ ନିର୍ବିଶେଷରେ ଅପରାଜିତାଙ୍କୁ ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ ସବୁ ଦଳର ନେତା। ଏନେଇ ଗତ ଏପ୍ରିଲ 7 ତାରିଖରେ ଖୋର୍ଦ୍ଧା ନାଗରିକ ମଞ୍ଚ ତରଫରୁ ଏକ ବୈଠକରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାଂସଦଙ୍କୁ ଏକ ଦାବିପତ୍ର ବି ଦିଆଯାଇଥିଲା, ଯାହାକୁ ନେଇ ଏନ୍ଏଚ୍ଆଇ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା କରିବା ପରେ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ଏନ୍ଏଚ୍ଆଇ। ତେବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ସହ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ପଲା ତୋଟାପଡ଼ା ଓ ନିଜିଗଡ଼ ତାପଙ୍ଗଠାରେ ଦୁଇଟି ଅଣ୍ଡରପାସ୍ ବି ନିର୍ମାଣ ହେବ। 28 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହେବାକୁ ଥିବାବେଳେ ଏନେଇ ପ୍ରଧାନମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅପରାଜିତା।
ମୁଁ ଭାବୁଛି ଯେଉଁଟାକି ଆମର ଲୋକାଲ ରେସିଡେଣ୍ଟସ୍ ମାନେ ଯେଉଁଟା ଚାହୁଁଥିଲେ, ସ୍ଥାନୀୟ ବାସିନ୍ଦା ମାନେ ଚାହୁଁଥିଲେ, ସେଇଟା ହିଁ କେନ୍ଦ୍ର ସରକାର ତରଫରୁ କରିଦିଆଯାଇଛି। ଧନ୍ୟବାଦ ଦେଉଛି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ, ଆମ ସମସ୍ତଙ୍କର କଥା ଶୁଣିଛନ୍ତି, ଆମର ଅନୁରୋଧ ରକ୍ଷା କରିଛନ୍ତି।
ବିକାଶର ଲକ୍ଷ୍ୟ ନେଇ ରାଜନୀତିକୁ ଓହ୍ଲାଇଥିବା ସାଂସଦ ଅପରାଜିତା ମାତ୍ର କମ୍ ଦିନରେ ବିଭିନ୍ନ ଲୋକାଭିମୁଖୀ ଓ ଜନସ୍ୱାର୍ଥ କାର୍ଯ୍ୟ କରି ଲୋକପ୍ରିୟତା ସାଉଁଟୁଥିବା ବେଳେ ଲୋକେ ବି ହାତ ପାଆନ୍ତାରେ ବିକାଶକୁ ଦେଖିପାରି ବେଶ୍ ଖୁସି। Bureau report, Swadhikar news.